କୁମାର ବିଶ୍ୱାଳ, ଗୋ ବ୍ଲକର ପ୍ରଭାରୀ ଅଛି ଭାରତୀୟ ଆଜାଦ ମଞ୍ଚର। ମୁଁ କିଛି ଦିନ ପୂର୍ବେ ଆସିଥିଲି ଚଢ଼େଇ ଗ୍ରାମର ଏକ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ହେବେ, ଆମର ଦଳିତ ଲୋକ। ସେମାନଙ୍କର ରାସ୍ତା ସମସ୍ୟା ମୁଁ ଦେଖିକିରି ଯାଇଥିଲି ଏବଂ ଆମର ଭାରତୀୟ ଆଜାଦ ମଞ୍ଚର ଯେଉଁ ଆମର ମୁଖ୍ୟ ରହିଲେ, ଆମର ସଭାପତି ଏବଂ ସେକ୍ରେଟାରୀ ସାର୍ଙ୍କୁ ମୁଁ ଜଣାଇଥିଲି ଯେ ଏମିତି କିଛି ପ୍ରୋବ୍ଲେମ୍, ସେମାନଙ୍କର ଯିବା ଆସିବା କରିବା ପାଇଁ ରାସ୍ତା ନାହିଁ। ଏବଂ ଏମାନଙ୍କ ଯୋଗାଯୋଗ ସତ୍ତ୍ୱେ ମୁଁ ଆସିକିରି ଦେଖିକିରି ଭିଜୁଆଲ୍ ମଧ୍ୟ ମୁଁ ନେଇଥିଲି ଏବଂ ସାର୍ମାନଙ୍କୁ ଜଣାଇଥିଲି ଏବଂ ଭିଜୁଆଲ୍ ପଠାଇଥିଲି। ଏମାନଙ୍କର କେମିତି ଯଥାସମ୍ଭବତଃ ସେମାନଙ୍କର ଯାତାୟାତ କରିବା ପାଇଁ ଗୋଟେ ନିହାତି ରାସ୍ତା ଆବଶ୍ୟକ ପଡ଼ୁଛି। ସେଥିପାଇଁ ମୁଁ ମାନେ ଅନୁରୋଧ କରୁଛି ବ୍ଲକ ପ୍ରଶାସନଠୁ ଏବଭ ଯେଉଁ ସବୁ ରହିଲେ, ସେମାନଙ୍କର ସହାନୁଭୂତି କ୍ରମେ ବା ସେମାନଙ୍କର ସହଯୋଗ କ୍ରମେ କେମିତି ଏମାନଙ୍କୁ ଗୋଟେ ରାସ୍ତା ଦେବାର ସୁଯୋଗ।
ଦୁଃଖ ନାୟକ।
ଗାଁ ନା?
ଚଢ଼େଇଗାଁ।
ବ୍ଲକ?
ନା, ଗୋପ।
ପଞ୍ଚାୟତ?
କୁଆଁପଡ଼ା।
କ'ଣ ଆପଣଙ୍କ ସମସ୍ୟା ଅଛି ଯେ ଆପଣ ଡାକିଥିଲେ ଆପ୍ଲିକେସନ୍ ରାସ୍ତା ବିଷୟରେ?
ଆଜ୍ଞା, ଆମର ଆପତ୍ତି ଏତିକି ହେଉଛି କ'ଣ, ଭତ୍ତା ଖଣ୍ଡେ ପାଉନୁ, ରାସ୍ତାଘାଟ ଖଣ୍ଡେ ନାହିଁ।
କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋତେ 65 ବର୍ଷ ହେଲା।
ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି? ଜଣେଇଥିଲେ ବିଡ଼ିଓ ମହାଶୟଙ୍କୁ?
ହଁ, ସବୁ ଜଣେଇଥିଲେ, କହିଲେ ଭତ୍ତାର ମୋର ଟିକେ ଆଜ୍ଞା ଭୋଟ ପରିଚୟ ପତ୍ରରେ ଟିକେ କମ୍ ରେ ବୟସ ଦେଇକି ନାଇଁ, କିଛି କହିନି।
ଅନଲାଇନ୍ ଆପ୍ଲାଏ ଆପ୍ଲାଏ କରିଥିଲେ? ଏବେ ଆଉ କ'ଣ କହିବେ?
ଆମ ପାଇଁ ଏକମାତ୍ର ରାସ୍ତା ଖଣ୍ଡେ ଆଜ୍ଞା ଦରକାର।
କେତେ ଦିନ ହେଲା ଆପଣ, କେତେ ବର୍ଷ ହେଲା ଚାଲିଲାଣି ଏଠି?
ଆଜ୍ଞା?
କେତେ ବର୍ଷ ହେଲା ଚାଲିଲାଣି?
ଆମେ ତ ବାପା ଜେଜେବାପା କେତେ ବର୍ଷ ହେଲା, ଆମେ କ'ଣ ସେ କଥା କହିବୁ? ଆମେ ତ 60 ବର୍ଷ ହେଲା ରହିଲୁ ଏଇଠି, ମାନେ ଆମ ବାପା ଜେଜେବାପାଙ୍କ କଥା ସେସବୁ ଗଲାଣି।
କୋଉ ପଟେ ଯିବା ଆସିବା କରନ୍ତି?
ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରିନି। ସେଇ ବାଟେ ସେମିତି ଯାଉ, ଗାଳିମନ୍ଦ କରନ୍ତି, ଏମିତି ରୋକାରୋକି କରନ୍ତି, ଫେର ଠେଲି ଠାଲିକି ଯାଉ, ଆଉ କ'ଣ କରିବ? ଫେର ଗୋଟେ ହାତ ତାଙ୍କର ପଡ଼ିକିରି ଆଉ କ'ଣ ପିଲା କ'ଣ ଚାଲି ବଣବୁଦାରେ ପଶିକି ଯିବେ, ଏମିତି କୁହାବୁଲି କରୁ।
ରାସ୍ତା ନାହିଁ ବୋଲି ଆପଣ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ କି ୱାର୍ଡ ମେମ୍ବର?
ସ୍ୱାମୀକି ଆଜ୍ଞା କହିଛୁ, ସ୍ୱାମୀ କହିଛୁ, ସ୍ୱାମୀ ଡାକିକି ଆଣିକି ଦେଖେଇଛୁ। ସମୀର ବାବୁ ବି ନିଜେ ଆସିକି ଟିକେ ଏ ଏରିଆରେ ବୁଲିକି ଗଲେ, କହିଲେ ହଁ, ରାସ୍ତା ଖଣ୍ଡେ କରିଦେବି। ଇଲେକ୍ସନ ବେଳେ। ଏ ଇଲେକ୍ସନ ସରିଗଲା ପରେ ଆଉ କିଏ କେମିତି? ଫେର 5 ବର୍ଷ ଯାଇ ଫେର 5 ବର୍ଷ।
ଆଜ୍ଞା, ଆମର ଆପଣ ପରିଚୟ ଦେବେ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ଟିକିନା ନାୟକ।
ସେ ବଡ଼ ପାଟି କିନ୍ତୁ ଗାଁ ନା?
ଗାଁ ନାଁ ହେଉଛି ଚଢ଼େଇ ଗାଁ।
ପଞ୍ଚାୟତ?
କୁଆଁପଡ଼ା।
ବ୍ଲକ?
ଗୋପ।
କେତେ ଦିନ ହେଲା ଆପଣ ଗାଁକୁ ରାସ୍ତା ନାହିଁ, ଆଉ ଆପଣ କେମିତି ଚଳୁଛନ୍ତି
ଆମେ ଆସିକି ଆମକୁ 50 ବର୍ଷ ହେଲାଣି। ଆମେ ଆଗରୁ କ'ଣ ଥିଲା ଆମେ ଜାଣି କହିପାରିବୁନି ରାସ୍ତା କ'ଣ ଥିଲା। ଆମେ ଆଇଲା ବେଳକୁ 50 ବର୍ଷ ହେଲାଣି, ଆମ ଗାଁକୁ ରାସ୍ତା ନାହିଁ, କିଛି ନାହିଁ। ଆମେ ପଙ୍କ କାଦୁଅରେ ସେମିତି ଆସୁ।
ଆପଣ କେମିତି ଯିବା ଆସିବା କରନ୍ତି? ମେଡ଼ିକାଲ ହେଲେ କେମିତି ଯାଆନ୍ତି ଆପଣ?
ଟେକା ହେଇକି ଯାଆନ୍ତି, କେହି କହନି କହି।
ଏନେ କାହାକୁ ଜଣେଇଥିଲେ?
ସମସ୍ତେ ସରପଞ୍ଚ ଆସନ୍ତି।
ବ୍ଲକ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ କି?
ନାଇଁ, ଆମେ ଆଡ଼ିକି ଯାଇନୁ। ସରପଞ୍ଚ ମାନେ ଆସନ୍ତି, କହନ୍ତି ଆମେ ଭୋଟ ଦେବୁ, ଅମୁକ କରିବୁ, ରାସ୍ତା କରିବୁ, ଭୋଟ ଦିଅ। ଆମେ ସେଇଠୁ ତାଙ୍କୁ ଭୋଟ ଦେଉ, ଦେଖିଲା ବେଳକୁ ରାସ୍ତା ନାହିଁ, ରୋଡ଼ ନାହିଁ, କିଛି ନାହିଁ।
କ'ଣ କହିବେ ସରକାର, କ'ଣ କହିବାକୁ ଚାହିଁବେ?
ସରକାରକୁ ଚାହିଁବାକୁ କ'ଣ ଆମେ ଚାହୁଁଛୁ, ଆମର ରାସ୍ତା ଖଣ୍ଡେ ଦରକାର। ଆମେ ହଇରାଣ ହେଉଛୁ, ଆମ ପିଲା ପିଲା, ଆମ ପରିବାର, ଆମେ ସଦାବେଳେ ଅଶାନ୍ତି।